10 ବର୍ଷର ଝିଅ ଆୟୁଷୀ ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି। ପାଠ ଯେତିକି, ନାଚ ଗୀତ, ରାମ୍ପ ଶୋ, ମଡେଲିଂ ସାଙ୍ଗକୁ ଅଭିନୟରେ ମଧ୍ୟ ସେ ବେଶ୍ ପାରଙ୍ଗମ। ଚିତ୍ର କରିବାରେ ମଧ୍ୟ ସେ ବେଶ୍ ଧୁରନ୍ଧର। ରାଜ୍ୟର ବିଭିନ୍ନ ସ୍ଥାନରୁ ପୁରସ୍କାର ଆଣିଛନ୍ତି। ବାପା ନଥିଲେ ମଧ୍ୟ ଝିଅର ଭବିଷ୍ୟତ ଗଢ଼ିବାରେ କମ୍ କରିନାହାନ୍ତି ମା ଆଲଫା ସରିତା।
ବାଲେଶ୍ୱର ସହରର ସ୍ୱର୍ଗତ ନନୀଗୋପାଳ ପାତ୍ର ଓ ଆଲଫା ସରିତା ମହାନ୍ତିଙ୍କ 10 ବର୍ଷର ଝିଅ ଆୟୁଷୀ ପଞ୍ଚମ ଶ୍ରେଣୀରେ ପଢ଼ନ୍ତି। ପାଠ ଯେମିତି, ନାଚ ଗୀତ, ର୍ୟାମ୍ପ ଶୋ, ମଡେଲିଂ ସାଙ୍ଗକୁ ଅଭିନୟରେ ସେ ପାରଙ୍ଗମ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆଣିଛନ୍ତି ପୁରସ୍କାର। କେତେବେଳେ ସେ ଦ୍ରୌପଦୀର ଚରିତ୍ର ତ କେତେବେଳେ କାଳୀ ନହେଲେ ଝାନ୍ସୀଙ୍କ ଚରିତ୍ରରେ ବାସ୍ତବିକ ଭାବେ ଅଭିନୟ କରିପାରନ୍ତି। ମାତ୍ର 2.5 ବର୍ଷ ବୟସର ହୋଇଥିବା ବେଳେ ତାଙ୍କ ଭିତରର ପ୍ରତିଭା ପ୍ରସ୍ଫୁଟିତ ହୋଇଥିଲା। କୁନି ବୟସରେ ନିଜର ପ୍ରତିଭା ପାଇଁ ଅନେକଙ୍କଠୁ ପ୍ରଶଂସା ସାଉଁଟିଛନ୍ତି। ଏହି ବୟସରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଆୟୁଷୀ।
ମୁଁ ଡ୍ୟାନ୍ସ କରେ, ଡ୍ରଇଂ କରେ, ସଙ୍ଗ ଶିଖେ ଆଉ ରିଲ୍ସ ଏକା ବି ବନାଏ, ର୍ୟାମ୍ପ ବି କରେ। ଡ୍ୟାନ୍ସ ପାଇଁ ମୁଁ ଟ୍ୟୁଜଡେ, ଥର୍ସଡେ ଆଉ ଫ୍ରାଇଡ଼େ ତ ସେଠି 2 ଆୱାର୍ସ ଥାଏ ମୋ ଡ୍ୟାନ୍ସ କ୍ଲାସ୍, ତ ସେଇ ଟାଇମ୍ରେ।
ତ ତା ମାଉସୀ ଯିଏ, ତା ଭଉଣୀ, ମୋ ସାନ ଭଉଣୀ ଯିଏ, ସିଏ କରୁଥିଲେ ଏସବୁ। ସିଏ ତା ପାଇଁ ସେ ସବୁ ତା ଚାଲିଛି ସେବେଠୁ, ସେ ତା ସାଙ୍ଗରେ ଲାଗିକି ଶିଖିଛି। ଆଉ କରେ, ଡ୍ୟାନ୍ସ କରେ, ର୍ୟାମ୍ପ ଶୋ କରେ, ଡ୍ରଇଂ କରେ, ସଙ୍ଗ ବି, ଗୀତ ବି ଗାଏ। ବହୁତ ଆଡ଼କୁ ପାଇଛି ପ୍ରାଇଜ୍। ହଁ, ନ୍ୟାସନାଲ୍ ଲେଭେଲ୍।
ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ପରିବାର ଉପରେ ଘୋଟି ଆସିଥିଲା କଳାବାଦଲ। ଯେଉଁ ମାଉସୀ ଆୟୁଷୀଙ୍କୁ ଏମିତି କଳାରେ ନିପୁଣ କରାଇଥିଲେ, ସେହି ମାଉସୀ ହଠାତ୍ କୋଭିଡରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ। ଏହାର କିଛିଦିନ ପରେ ପୁଣି ଆୟୁଷୀଙ୍କ ବାପା ମଧ୍ୟ କୋଭିଡରେ ଆରପାରିକି ଚାଲିଗଲେ। ଏମିତି ଦୁଇ ଜଣଙ୍କୁ ହରାଇ ଭାଙ୍ଗି ପଡ଼ିଥିଲେ ଆୟୁଷୀଙ୍କ ମା। ଏହାରି ଭିତରେ ଅନେକ ଦୁଃଖ ଓ କଷ୍ଟ ସହି ପରିବାର ଚଳାଇ ଆସୁଛନ୍ତି। ଗାଁରେ ଏସବୁ ସମ୍ଭବ ହୋଇନପାରିବାରୁ ବାଲେଶ୍ୱର ସହରକୁ ଆସି ଭଡ଼ା ଘରେ ମା ଓ ଝିଅଙ୍କ ସହ ରହୁଛନ୍ତି। ଝିଅକୁ ଭଲ ମଣିଷ ଭାବେ ଗଢ଼ିବା ଓ ତା ଭିତରେ ଥିବା କଳାର ବିକାଶ କରିବା ଏବେ ଏକମାତ୍ର ଲକ୍ଷ୍ୟ ହୋଇଛି।
ପିଲାର ପାଠ ପଢ଼ିବାର ଆଗ୍ରହ ଅଛି, ପ୍ଲସ୍ ପାଠ ପଢ଼ିବା ସହିତ ଅନ୍ୟାନ୍ୟ କଳା ବା ଡ୍ୟାନ୍ସ, ସୁଇମିଂ ପାଇଁ ବହୁତ ତାର ଆଗ୍ରହ ବି ମଧ୍ୟ ରହିଛି। ସେ ଡ୍ୟାନ୍ସ ପାଇଁ ନ୍ୟାସନାଲ୍ ଆୱାର୍ଡ଼ ବା ଅନ୍ୟାନ୍ୟ ପ୍ରୋଗ୍ରାମ ଷ୍ଟେଜକୁ ମଧ୍ୟ ଯାଇଛି, ସୁଇମିଂ ପାଇଁ ବି ମଧ୍ୟ ଯାଇଛି। ବିଭିନ୍ନ ପ୍ରକାର ପ୍ରାଇଜ୍ ମଧ୍ୟ ସେ ପାଇଛି, ବଡ଼ ବଡ଼ ପ୍ରାଇଜ୍। ସେ ତାର ଟାଇମ୍ ଅନୁଯାୟୀ ସେ କାଢ଼ିକି ତାର ପ୍ରତ୍ୟେକ ଦିନ ହୋମୱାର୍କ ଆଗେ କମ୍ପ୍ଲିଟ୍ କରୁଛି। ତାକୁ ସେଇ ଫର୍ମୁଲାରେ ସେ ବଡ଼ ଅଳ୍ପ ହୋମୱାର୍କ ଦିଆଯାଉଛି, ସେ ଠିକ୍ ଭାବରେ କମ୍ପ୍ଲିଟ୍ କରି ଆଣି ଦେଇପାରୁଛି।
ତେବେ ଆୟୁଷୀଙ୍କ ପାଇଁ ତାଙ୍କ ମା ଉଭୟ ବାପା ଓ ମାଙ୍କ ଦାୟିତ୍ୱ ତୁଲାଉଥିବା ବେଳେ ଆୟୁଷୀ ଆଗାମୀ ଦିନରେ ଆହୁରି ଅନେକ ପ୍ରତିଭାର ଅଧିକାରିଣୀ ହୁଅନ୍ତୁ, ଏହା ହିଁ କାମନା। ବାଲେଶ୍ୱରରୁ ପ୍ରସେନଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।